ଜୀବନ। କଟକ ମାହାଙ୍ଗା ଥାନା ଉମର ଗାଁରେ ଯୁବକଙ୍କ ଆତ୍ମହତ୍ୟା। ବେକରେ ରସି ଲଗାଇ ଉମାକାନ୍ତ ବେହେରା ଆତ୍ମହତ୍ୟା କରିଛନ୍ତି। ମୋମୋ ଚ୍ୟାଲେଞ୍ଜରୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଉମାକାନ୍ତଙ୍କ ମୋବାଇଲରେ ମୋମୋ ଗେମ୍ ଆପ୍ଲିକେସନ ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ ନେଇ ସନ୍ଦେହ ପ୍ରକାଶ ପାଉଥିଲା, ଯାହାକୁ ନେଇ ଆଶଙ୍କା ବଢୁଥିଲା। ମୋମୋ ଚ୍ୟାଲେଞ୍ଜ ପୁରା ଦେଶରେ ଲୋକମାନଙ୍କ ଭିତରେ ଏମିତି ପଶିଛି ଯେ ଏହା ପ୍ରତ୍ୟେକ ଅଭିଭାବକଙ୍କୁ ଡରଉଛି ଏବଂ ପୋଲିସକୁ ମଧ୍ୟ ସଚେତନତା ପାଇଁ ବାଧ୍ୟ କରୁଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଇଥିଲା। କିନ୍ତୁ ଏ ମୋମୋ ଚ୍ୟାଲେଞ୍ଜରୁ ଜଣଙ୍କ ଜୀବନ ଯାଇଛି, ଏକଥା ମଧ୍ୟ ସନ୍ଦେହ କରାଯାଉଛି। ଉମାକାନ୍ତ, ତାଙ୍କ ନାଁ ହେଉଛି ଉମାକାନ୍ତ। କଟକ ମାହାଙ୍ଗା ଥାନା ଉମର ଗାଁରେ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି। ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବେକରେ ରସି ଲଗାଇ ଉମାକାନ୍ତ ବେହେରା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସନ୍ତୋଷ ବାରିକ ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଇଏ ପ୍ରକୃତରେ ମୋମୋ ଚ୍ୟାଲେଞ୍ଜରୁ ଏ ଆତ୍ମହତ୍ୟା ସ୍ପଷ୍ଟ ପୁରା?
ହଁ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଏକ ବଡ ଖବର ଆସିକି ପହଞ୍ଚିଛି ସାଲେପୁର ଅଞ୍ଚଳରୁ। ବର୍ତ୍ତମାନ ମୋମୋ ଗେମ୍ ଖେଳି ବର୍ତ୍ତମାନ ଜଣେ ଯୁବକ ଆତ୍ମହତ୍ୟା କରିଥିବା ଯାହା ଆମ ନଜରକୁ ଆସିଛି। ବର୍ତ୍ତମାନ ପୋଲିସ ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମୋମୋ ଗେମ୍ ଖେଳି ନ ଖେଳିବା ପାଇଁ ସଚେତନ ଜାରି ରହିଥିବା ବେଳେ ସାଲେପୁରରେ ଜଣେ ଯୁବକ ଏଭଳି ଅଭାବ ଏଇ ମୋମୋ ଗେମ୍ ଖେଳି ଆତ୍ମହତ୍ୟା କରିଥିବା ଜଣାପଡିଛି।
ସନ୍ତୋଷ, ପରିବାର କଣ କହୁଛି?
ପରିବାର କହୁଛି ଯେ ତାଙ୍କ ବାପା କହୁଛନ୍ତି ଗତ 3 ମାସ ତଳେ ସେ ଘରକୁ ଫେରିଛନ୍ତି। ସେ କାରଣ ଚେନ୍ନାଇରେ କାମ କରୁଥିଲେ, ଗୋଟେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ 3 ମାସ ହେବ ଘରକୁ ଫେରିଛନ୍ତି। ସେ ଜଣେ ଉମାକାନ୍ତ ଜଣେ ଶାନ୍ତ ସ୍ୱଭାବର ପିଲା। ସେ ପ୍ରତ୍ୟେକ ଦିନ ସଦା ସବୁ ସମୟରେ ମୋବାଇଲଟିକୁ ଧରିକି ବୁଲିଥାନ୍ତି ଏବଂ ତାଙ୍କ ମୋବାଇଲ ଆପ୍ଲିକେସନରେ ଯାହା ଦେଖିବାକୁ ମିଳୁଛି, ମୋମୋ ଆପ୍ଲିକେସନ ଡାଉନଲୋଡ ହୋଇଛି, ଯାହା ଆମେ ମୋବାଇଲରୁ ବର୍ତ୍ତମାନ ତାଙ୍କ ମୋବାଇଲ ଦେଖିଲୁ, ଦେଖି ଆମେ ଜାଣିପାରିଥିଲୁ। କହିବା ଲୋକ ମୁତାବକ ଗତକାଲି ବିଳମ୍ବିତ ରାତ୍ରିରେ ସେ ମୋବାଇଲ ଏବଂ ଏକ ଦଉଡ଼ି ନେଇ ତାଙ୍କ ଘର ନିକଟରେ ଥିବା ଏକ ଅର୍ଦ୍ଧନିର୍ମିତ କ୍ଲବ ଘରେ ଦଉଡ଼ିରେ ରସି ଦେଇ ଆତ୍ମହତ୍ୟା କରିଥିବା ଯାହା ଆମ ପାଖରୁ ସୂଚନା ମିଳିଛି। ଅବିନାଶ,
କିନ୍ତୁ ସନ୍ତୋଷ, ପରିବାର ଜାଣିଥିଲା କିନ୍ତୁ ଅଟକେଇଲାନି କେମିତି? ଏବଂ ଯଦି କିଛି ଦିନର କଥାକୁ ଦେଖିବା ପୂର୍ବରୁ ଯେ ସେମିତି ମୋମୋକୁ ନେଇ କିମ୍ବା କୌଣସି ଏଇ ଆପ୍ଲିକେସନକୁ ନେଇ ଡିପ୍ରେସନରେ ଥିଲା ବା ୟାକୁ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିଥିଲା, ଏଭଳି କୌଣସି ଲକ୍ଷଣ ବାରି ହେଇ ପଡ଼ିଥିଲା ଉମାକାନ୍ତଙ୍କ ଦେହରେ?
ଦେଖନ୍ତୁ ଅବିନାଶ, ଇଏ ତାଙ୍କ ଘର ଲୋକ ହଉଛନ୍ତି ସବୁ ଅଶିକ୍ଷିତ ଲୋକ, ଯେହେତୁ ଶିକ୍ଷିତ ଲୋକ ନୁହନ୍ତି। ପୁଅ ଯେହେତୁ ଟିକେ ଶିକ୍ଷିତ ଅଛି, ସେଥିପାଇଁ ପୁଅ ଯାହା ମୋବାଇଲରେ ଯାହା କରେ ସେମାନେ କିଛି ଜାଣି ପାରନ୍ତି ନାହିଁ। ସେଥିପାଇଁ ପରିବାର ଲୋକ ତାକୁ ବାରଣ କରିନାହାନ୍ତି ମୋମୋ ଗେମ୍ ଖେଳିବା ପାଇଁ। କାରଣ ମୋମୋ ଗେମ୍ ସେମାନେ ସେଇ ଅଶିକ୍ଷିତ ଲୋକଙ୍କ ପାଇଁ କୌଣସି ଜଣା ନଥାଏ, ସେମାନେ ବି କଣ ଜାଣିବେ ଏଇ ମୋମୋ ଗେମ୍ ବିଷୟରେ। କିନ୍ତୁ ଗୋଟେ କଥା କହିବା ଯେ ମୋମୋ ଗେମ୍କୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଚାଲିଛି। ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଲୋକଙ୍କୁ ସଚେତନ କରିବା ସହିତ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ବି ଜାରି ହେଇଛି ମୋମୋ ଗେମ୍ ନ ଖେଳିବା ପାଇଁ। କିନ୍ତୁ ଏଇଠି ଯୋଉ ଘଟଣାଟା ଘଟିଛି ବହୁତ ଦୁଃଖଦାୟକ ଘଟଣା। ଏଇ ଏକମାତ୍ର ପୁଅ ତାଙ୍କ ଘରର, ଯାହାକୁ ନେଇକି ବର୍ତ୍ତମାନ ଅଞ୍ଚଳର ଶୋକର ଛାୟା ଦେଖାଦେଇଛି।
ସନ୍ତୋଷ, ଯେତେବେଳେ ଜଣଙ୍କର ଜୀବନ ଯାଉଛି, ଆମେ ବ୍ୟାପକ ସଚେତନତା କରୁଛେ ଏବଂ ଆମେ ମଧ୍ୟ ଗଣମାଧ୍ୟମରେ ଏ ସଚେତନତାର ବାର୍ତ୍ତା ବାଣ୍ଟୁଛେ, ସେତେବେଳେ ବ୍ୟବସ୍ଥା ପ୍ରତି ଗୋଟେ ବଡ ଧକ୍କା ନୁହେଁ କି ଯେତେବେଳେ ଜଣେ ଆତ୍ମହତ୍ୟା କରୁଛି ଏଇ ମୋମୋକୁ ନେଇ?
ହଁ, ନିଶ୍ଚିତ ଭାବରେ ଅବିନାଶ, ଇଏ ଗୋଟେ ବଡ ଧୋକାର କଥା। କାରଣ ଇଏ ଯୋଉ ଘଟଣାଟି ଘଟିଛି, ଏହାକୁ ନେଇକି ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କ ଠାରୁ ଅଭିଭାବକ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଶାସନ ମାଧ୍ୟମରେ ଜଣାଯାଉଛି ଯେ ମୋମୋ ଗେମ୍ କୁ ଯେପରି ଛୋଟ ପିଲା ନ ଖେଳିବେ ଏବଂ ତାଠାରୁ ଦୂରେଇ ରଖିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ସେ ବ୍ୟବସ୍ଥା ଭିତରେ ମଧ୍ୟ ଏଭଳି ଘଟଣା ଯୋଉ ଘଟୁଛି ତାହା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଧନ୍ୟବାଦ ସନ୍ତୋଷ ଆପଣଙ୍କ ଅଧିକ ଆଲୋଚନା ପାଇଁ। ସନ୍ତୋଷ ବାରିକ ଯାହା ଆମକୁ ସୂଚନା ଦଉଥିଲେ କିଭଳି ଭାବରେ କଟକ ମାହାଙ୍ଗା ଅଞ୍ଚଳରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଏବଂ ମୋମୋରେ ଜଣଙ୍କର ଜୀବନ ଯାଉଛି, ଯାହାକୁ ନେଇ ଆମେ ଆଶଙ୍କା କରୁଥିଲେ, ଯାହାକୁ ନେଇ ସନ୍ଦେହ କରୁଥିଲେ ଯେ ଜୀବନ ନେଇଜୀବନ ତ ଓଡ଼ିଶାରୁ, ଏ କଥା ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଏଭଳି ଏକ ଘଟଣା କଟକରେ ଦେଖାଯାଇଛି ଏବଂ କଟକ ସାଲେପୁର ନିକଟରେ ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବ୍ୟାପକ ସଚେତନତା କିଛି କାମ ଦେଇନି। ଏଥିରେ ଜଣେ ଯୁବକ ତା ଭିତରେ ପଶିଛନ୍ତି ଏବଂ ଏଇ ମୋମୋର ବୁଢିଆଣୀ ଜାଲ ଭିତରେ ପଶି ନିଜର ଜୀବନକୁ ହାରି ଦେଇଛନ୍ତି। ପରବର୍ତ୍ତୀ ଖବର, ରାୟଗଡ଼ାରେ ମା